24ର ପହଲା ଦିନେ ନୂଆଟା ଏଇଟା ଦେଖବାକେ ମିଲିଛେ ଯେ ମାଙ୍କର ନୂଆ ରୂପା ପରଭା ସେଟା ତିଆରି ହେଇକିନା ମାଙ୍କ ଠାନେ ଲାଗିଯାଇଛେ। ମାଙ୍କୁ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ତ କାଣା କହୁଛନ୍ ଇ ବାବଦେ ଯେନ୍ ମାନେ କାରିଗର ମାନେ ବନେଇଥିଲେ ରୂପା ପରଭାକେ ଆଉ ଭକ୍ତ ମାନେ? ଦେଖୁନ୍ ପିଲେ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସବୁ ବର୍ଷ ଆମେ ଆଏସୁଁ ମଙ୍ଗଳବାର ଦିନ ସକାଳୁ, ସବୁ ବର୍ଷ ଆଏସୁଁ। ବହୁତ ଭଲ୍ ଲାଗ୍ସି। ମା'କେ ଦର୍ଶନ ନାଇଁ କଲେ ଭଲ୍ ନାଇଁ ଲାଗେ।
ଆଚ୍ଛା।
ଯେନ୍ ବର୍ଷ ଦର୍ଶନ ହେସି ବହୁତ ଖୁସି ଲାଗ୍ସି, ଭଲ୍ ଲାଗୁଛି। କେତେ ଭିଡ଼, ଆସ୍ତେ ଆସ୍ତେ ଆଉ ବି ଭିଡ଼ ହେବା। ସବୁବେଲେ ଏନ୍ତା ଭିଡ଼ ଲାଗିଥାଉ, ମା ସମସ୍ତେ ଆସୁଥାଉନ୍ ଆଉ ମା'ର ଆଶୀର୍ବାଦ ନଉଥାଉନ୍। ମା ସମସ୍ତଙ୍କୁ ନୂଆ ବର୍ଷରେ ଭଲ୍ ବୁଦ୍ଧି ଦଉନ୍, ଦେହ ପା ଭଲ୍ ରଖୁନ୍ ସମସ୍ତଙ୍କୁ ଆଉ ସବୁ ସମସ୍ତଙ୍କୁ ଖୁସିରେ ରଖୁନ୍।
ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବି ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ହଁ।
କିନ୍ତୁ କାମ ବି ଭଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାଆଙ୍କୁ ଲାଗିଲା ନୂଆ ବର୍ଷରେ।
ହଁ।
ଏଇଟା ସୌଭାଗ୍ୟର କଥା ଆଜ୍ଞା। ଏଇଟା ପ୍ରାୟ 6 ମାସ ଲାଗିଗଲା।
ହୁଁ ହୁଁ ହୁଁ
ଆଉ ଏଇଟା 60 କେଜି ପାଖାପାଖି ରୂପା ଲାଗିଛି।
60 କେଜିରେ ଲାଗିଛି।
ଆଜ୍ଞା, ଆମ ସହିତ 8 ଜଣ କାରିଗର ଲାଗିଥିଲେ। ଏଇମାନେ ସବୁ ଅଛନ୍ତି, ସବୁ ଷ୍ଟାଫ୍ ବାକି ଆଉ ଅନ୍ୟମାନେ ବି ଅଛନ୍ତି, ମିଶିକି କାମ କରୁଥିଲେ ତାଙ୍କ ହିସାବରେ।
ଆଚ୍ଛା। ଆଚ୍ଛା।
ଯେମିତି ଡିଜାଇନ୍ ମାଆଙ୍କର ରହିଛି ପୂର୍ବ ତାଙ୍କ ସାଂସ୍କୃତିକ ଅନୁସାରେ, ସେଇ ଅନୁସାରେ କାମ ହେଇଛି। ଆଉ ବିଶେଷ କରି ଷ୍ଟୋନ୍ ଲାଗିଛି ବହୁତ ଏଥିରେ, ଯେଉଁଟାକି ଅନ୍ୟମାନଙ୍କ ଠାରୁ ଅନ୍ୟତମ ଅଛି ଏଇଟା।
ଆଚ୍ଛା।
ହଁ, ଚମକଟା ରହିବ, ପ୍ରାୟ 6 ମାସ ପାଖାପାଖି ରହିବ। ଆସ୍ତେ ଆସ୍ତେ, ଯେହେତୁ ଏଥିରେ ଦୀପ, ଝୁଣା ଧୂପ ଲାଗୁଛି, ଆସ୍ତେ ଆସ୍ତେ ତାର ଇଏଟା ଚମକଟା କମିଯିବ।
ଆଚ୍ଛା। ହଁ।
ଆଉ ସେଇଟା ବହୁତ ସୌଭାଗ୍ୟର କଥା, ନୂଆ ବର୍ଷରେ ନୂଆ କାମ ଲାଗିଲା ମାଆଙ୍କର। ଆଉ ମା ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ।
ନାଇଁ, ବହୁତ ଦିନ ପ୍ରଶାସନ ଆଉ ଜକ ସାରା ଓଡ଼ିଶାବାସୀ ଡାକିଥିଲେ ଗୋଟେ ମାଆଙ୍କ ପରଭା ବନେଇବ ବୋଲି, ଆଉ ବହୁତ ସୁନ୍ଦର ପରଭା ବନେଇଛେ, ରୂପାରେ ବନେଇଛେ। ଆଉ ଆମ କଟକର କାରିଗର ଭାଇମାନେ ଆସିଛି, ତାଙ୍କ ଦ୍ୱାରା ଏଇଟା ନିର୍ମାଣ ହେଇଛି ଆଉ ବହୁତ ବଢ଼ିଆ ସେମାନେ ବନେଇଛନ୍। କୁଇଣ୍ଟାଲ ବୈଭବ ହେବ। ଆଉ ସେ ତ ବହୁତ କାରିଗର, ବହୁତ ବଢ଼ିଆ ମାନେ କାରିଗର ହେଇଛି, କାରିଗରୀ ହେଇଛି ଆଉ ବହୁତ ବଢ଼ିଆ ମାଆଙ୍କ ଲାଗିଲା ଯେ ମା ବହୁତ ବଢ଼ିଆ ଦିଶୁଛନ୍ତି। ନୂଆ ବର୍ଷ ପାଇଁ ତାଙ୍କ ମାନେ ଯେଉଁଟା ଆମେ ଭାବିଥିଲୁ ସେ ଜିନିଷ ଆଉ ସେଟା ଆଜି ମାଆଙ୍କ ପାଖରେ ଲାଗିଲା ଆଉ ବହୁତ ସୁନ୍ଦର ସେ ଦିଶୁଛନ୍ତି। ପୁରା ଟୋଟାଲି ସବୁଦିନ ପାଇଁ ସେ ଲଗା ହେଇଛି ଆଉ ସବୁଦିନ ପାଇଁ ସେ ରହିବା। ସେଟା ଭିଡ଼ ପାଇଁ ଆମେ ପ୍ରଶାସନ ସ୍ୱତନ୍ତ୍ର ପାସ୍ କରାହେଇଛି। ଲୋକମାନେ ଯେମିତି ଭିଡ଼ ଲାଗିବନି, ଲୋକ ଆରାମସେ ଦର୍ଶନ କରିପାରିବେ। VIP pass ଦେଇକି ତାକୁ ମାଆଙ୍କ ପାଖକୁ ଦର୍ଶନ କରିପାରିବେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ରୂପା ପରଭା ବନା ହେଇକିନା ଲଗା ହେଇଛି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାନେ। ନିହାତି ଭାବେ ରୂପା ପରଭାର କାମ ବହୁତ ଦିନ ଚାଲିଥିଲା ଆଉ କଟକର କାରିଗର ମାନେ ରୂପା ପରଭା ବନେଇଛନ୍। ତ ସମ୍ବଲପୁର ନେ ମା ଇଷ୍ଟଦେବୀଙ୍କ ମନ୍ଦିର ନେ ଲୋକଙ୍କର ଭିଡ଼ ହଉଛେ, ଏହାଚିନିକା ଭିଡ଼ ହେଇଛେ ନୂଆ ବଛରକେ ମାଙ୍କୁ ଦର୍ଶନ କରିକିନା କେନ୍ତା କରି ନୂଆ ବଛରକେ ମୁଲ୍ କରବେ ବୋଲିକିନା। ଜୁହାର।